ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ଯାତ୍ରା ମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଫେସବୁକ୍ ପେଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯାତ୍ରା ସ୍ୱର୍ଣ୍ଣ ମହଲର ଆଗାମୀ ବର୍ଷ ପାଇଁ ତାର ଫାଇନାଲ ଷ୍ଟାର କାଷ୍ଟ। ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। 2025 ଏବଂ 26 ଯାତ୍ରା ବର୍ଷ ପାଇଁ ଯାତ୍ରା ସ୍ୱର୍ଣ୍ଣ ମହଲ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ନାୟିକା ଭାବନାଙ୍କୁ। 2025 ଏବଂ 26 ଯାତ୍ରା ବର୍ଷ ପାଇଁ ଯାତ୍ରା ସ୍ୱର୍ଣ୍ଣ ମହଲ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ କିଙ୍ଗ ଷ୍ଟାର ସୁଭାଷ ବେହେରାଙ୍କୁ। 2025 ଏବଂ 26 ଯାତ୍ରା ବର୍ଷ ପାଇଁ ଯାତ୍ରା ସ୍ୱର୍ଣ୍ଣ ମହଲ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ନାୟିକା ପିଙ୍କିଙ୍କୁ। 2025 ଏବଂ 26 ଯାତ୍ରା ବର୍ଷ ପାଇଁ ଯାତ୍ରା ସ୍ୱର୍ଣ୍ଣ ମହଲ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ନାୟକ ଲୁଲୁଙ୍କୁ। 2025 ଏବଂ 26 ଯାତ୍ରା ବର୍ଷ ପାଇଁ ଯାତ୍ରା ସ୍ୱର୍ଣ୍ଣ ମହଲରେ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ନାୟିକା ସୁନାଙ୍କୁ। 2025 ଏବଂ 26 ଯାତ୍ରା ବର୍ଷ ପାଇଁ ଯାତ୍ରା ସ୍ୱର୍ଣ୍ଣ ମହଲର ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ନାୟକ ସ୍ମୃତିଙ୍କୁ। 2025 ଏବଂ 26 ଯାତ୍ରା ବର୍ଷ ପାଇଁ ଯାତ୍ରା ସ୍ୱର୍ଣ୍ଣ ମହଲ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ନାୟିକା ଗୁନୁଙ୍କୁ। 2025 ଏବଂ 26 ଯାତ୍ରା ବର୍ଷ ପାଇଁ ଯାତ୍ରା ସ୍ୱର୍ଣ୍ଣ ମହଲ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ନାୟକ ସୁଧାଂଶୁ। ଆଗାମୀ ବର୍ଷ ପାଇଁ ଯାତ୍ରା ସ୍ୱର୍ଣ୍ଣ ମହଲ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ନାୟିକା ଝୁନାଙ୍କୁ। 2025 ଏବଂ 26 ଯାତ୍ରା ବର୍ଷ ପାଇଁ ଯାତ୍ରା ସ୍ୱର୍ଣ୍ଣ ମହଲ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ଚରିତ୍ର ଅଭିନେତା ଜଳଧରଙ୍କୁ। 2025 ଏବଂ 26 ଯାତ୍ରା ବର୍ଷ ପାଇଁ ଯାତ୍ରା ସ୍ୱର୍ଣ୍ଣ ମହଲ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ହାସ୍ୟ ଅଭିନେତ୍ରୀ ସୁମିଙ୍କୁ। 2025 ଏବଂ 26 ଯାତ୍ରା ବର୍ଷ ପାଇଁ ଯାତ୍ରା ସ୍ୱର୍ଣ୍ଣ ମହଲ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ହାସ୍ୟ ଅଭିନେତା ଟୁଲୁଙ୍କୁ। 2025 ଏବଂ 26 ଯାତ୍ରା ବର୍ଷ ପାଇଁ ଯାତ୍ରା ସ୍ୱର୍ଣ୍ଣ ମହଲ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ଚରିତ୍ର ହାସ୍ୟ ଅଭିନେତା ରମାକାନ୍ତଙ୍କୁ। 2025 ଏବଂ 26 ଯାତ୍ରା ଋତୁରେ ଯାତ୍ରା ସ୍ୱର୍ଣ୍ଣ ମହଲ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ଚରିତ୍ର ଅଭିନେତ୍ରୀ ମାନସୀଙ୍କୁ। 2025 ଏବଂ 26 ଯାତ୍ରା ବର୍ଷ ପାଇଁ ଯାତ୍ରା ସ୍ୱର୍ଣ୍ଣ ମହଲ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ଅଭିନେତା ଯତିନୀଙ୍କୁ। 2025 ଏବଂ 26 ଯାତ୍ରା ବର୍ଷ ପାଇଁ ଯାତ୍ରା ସ୍ୱର୍ଣ୍ଣ ମହଲ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ଖଳନାୟକ ନବଘୋଷଙ୍କୁ। 2025 ଏବଂ 26 ଯାତ୍ରା ବର୍ଷ ପାଇଁ ଯାତ୍ରା ସ୍ୱର୍ଣ୍ଣ ମହଲ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ଚରିତ୍ର ଅଭିନେତା ନୟନ ମହାପାତ୍ରଙ୍କୁ। 2025 ଏବଂ 26 ଯାତ୍ରା ବର୍ଷରେ ଯାତ୍ରା ସ୍ୱର୍ଣ୍ଣ ମହଲ ମଞ୍ଚରେ ଦେଖିବାକୁ ପାଇବେ ଗାୟିକା ଏବଂ ଉପସ୍ଥାପିକା ନମିତାଙ୍କୁ। 2025 ଏବଂ 26 ଯାତ୍ରା ବର୍ଷ ପାଇଁ ଯାତ୍ରା ସ୍ୱର୍ଣ୍ଣ ମହଲ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ଅଭିନେତା ଏବଂ ଉପସ୍ଥାପକ ବିଶ୍ୱଜିତଙ୍କୁ। 2025 ଏବଂ 26 ଯାତ୍ରା ବର୍ଷରେ ଯାତ୍ରା ସ୍ୱର୍ଣ୍ଣ ମହଲ ମଞ୍ଚରେ ଦେଖିବାକୁ ପାଇବେ ଗାୟିକା ମଞ୍ଜୁଲିକାଙ୍କୁ। 2025 ଏବଂ 26 ଯାତ୍ରା ବର୍ଷରେ ଯାତ୍ରା ସ୍ୱର୍ଣ୍ଣ ମହଲ ମଞ୍ଚରେ ଦେଖିବାକୁ ପାଇବେ ଗାୟକ ବିକାଶ କୁମାରଙ୍କୁ। 2025 ଏବଂ 26 ଯାତ୍ରା ବର୍ଷ ପାଇଁ ଯାତ୍ରା ସ୍ୱର୍ଣ୍ଣ ମହଲ ମଞ୍ଚରେ ଦେଖିବାକୁ ପାଇବେ ଗାୟିକା ବିଷ୍ଣୁପ୍ରିୟାଙ୍କୁ। 2025 ଏବଂ 26 ଯାତ୍ରା ବର୍ଷ ପାଇଁ ଯାତ୍ରା ସ୍ୱର୍ଣ୍ଣ ମହଲ ମଞ୍ଚରେ ଦେଖିବାକୁ ପାଇବେ ଗାୟକ ରାଜୁଙ୍କୁ। 2025 ଏବଂ 26 ଯାତ୍ରା ବର୍ଷରେ ଯାତ୍ରା ସ୍ୱର୍ଣ୍ଣ ମହଲ ମଞ୍ଚରେ ଦେଖିବାକୁ ପାଇବେ କୋରିଓଗ୍ରାଫର ଗଙ୍ଗାଧରଙ୍କୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକ ରିକ୍ୱେଷ୍ଟ, ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଏମିତି ଯାତ୍ରାର ଅପଡେଟ୍ ପାଇବା ପାଇଁ।